ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଷୋଡ଼ଶ ଅଧ୍ୟାୟ ଜଳ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ନିଶ୍ଚିତ ଭାବରେ ଲାଇକ୍ କରିଦେବ, ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦେଖ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ପ୍ରଶ୍ନ କହିଛି, ପୃଥିବୀ ପୃଷ୍ଠର 2/3 ଜଳ ରହିଥିଲେ ମଧ୍ୟ ଜଳ ସଂରକ୍ଷଣର ଆବଶ୍ୟକତା ଅଛି, କାରଣ ଦର୍ଶାଅ। ତ ଦେଖ, ଏହାର ଉତ୍ତର ଲେଖିଦେବା ଯେ ଆମର କ'ଣ କହିଲା ପ୍ରଶ୍ନରେ ଯେ ପୃଥିବୀରେ ଆମର 2/3 ବା 3 ଭାଗର 2 ଭାଗ ଯେଉଁ ଜଳ ରହିଛି, ତଥାପି ଆମକୁ ଜଳ ସଂରକ୍ଷଣ କରିବାର ଆବଶ୍ୟକତା ରହିଛି। ତ ଏହାର କାରଣ ଦେଖ ଲେଖିଦେବା ଯେ ପୃଥିବୀ ପୃଷ୍ଠରେ ଥିବା 2/3 ଜଳ ମଧ୍ୟରୁ ଅଧିକାଂଶ ସମୁଦ୍ର ଜଳ। ତ ଆମର ଯେଉଁ 2/3 ଜଳ ରହିଛି, ସେଥିରୁ ଅଧିକାଂଶ ଜଳ ହେଉଛି ସମୁଦ୍ର ଜଳ, ଯେଉଁଟାକି ଲୁଣି ହେଲା। ତ ସମୁଦ୍ର ଜଳ ଲବଣାକ୍ତ ହୋଇଥିବାରୁ ଏହା କୃଷି ତଥା ବ୍ୟବହାର ଅନୁପଯୁକ୍ତ ହୋଇଥାଏ। ଯେହେତୁ ସମୁଦ୍ର ଜଳ ଲୁଣିଆ ଲାଗେ ବା ଲୁଣି ବା ଲବଣାକ୍ତ, ତେଣୁ ସେ ଜଳ ପାନୀୟ ରୂପରେ ବ୍ୟବହାର କରିବା କିମ୍ବା କୃଷି କ୍ଷେତ୍ରରେ ବ୍ୟବହାର କରିବା ପାଇଁ ଅନୁପଯୁକ୍ତ। ଆମର ଜନସଂଖ୍ୟା ବୃଦ୍ଧି ସାଙ୍ଗକୁ ଜଳର ଆବଶ୍ୟକତା ସେହି ଅନୁସାରେ ବଢ଼ି ଚାଲିଛି। ତେଣୁ ଜଳାଭାବ ଦୂର କରିବା ପାଇଁ ଜଳ ସଂରକ୍ଷଣର ଆବଶ୍ୟକତା ରହିଛି। ତାପରେ ଦେଖ 2 ନମ୍ବର, ପ୍ରଥମ ଶବ୍ଦ ଦ୍ୱୟର ସମ୍ପର୍କକୁ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦ ଲେଖ। ତ ଦେଖ, ଏଠି କହିଲା କ'ଣ ପ୍ରଥମେ ଯେ ଅଧିକ ବୃଷ୍ଟି ବନ୍ୟା, ମାନେ ଅଧିକ ବୃଷ୍ଟି ହେଲେ ବନ୍ୟା ହୁଏ। ତ ଅନାବୃଷ୍ଟି ହେଲେ କ'ଣ ହବ? ମରୁଡ଼ି ହେବ, ହେଲା। କ'ଣ ହବ ନା ମରୁଡ଼ି ହେବ। ତାପରେ କହିଛି ପୋଖରୀ ମଧୁର, ମାନେ ପୋଖରୀରେ ମଧୁର ଜଳ ମିଳିଥାଏ। ଆଉ ସମୁଦ୍ରରେ କେଉଁ ଜଳ ମିଳେ? ଲୁଣି ଜଳ ମିଳେ। ତା ସମୁଦ୍ର ଲୁଣି। ତ ଦେଖ, ଏଠି କହିଛି ଜଳ ଶୋଷଣ ଚେର। ଜଳମୋଚନ କିଏ କରେ? ଜଳମୋଚନ କିଏ କରେ? ପତ୍ର କରିଥାଏ। ତାପରେ କହିଛି ଜଳଚର ପ୍ରାଣୀ ମାଛ। ଜଳଚର ପ୍ରାଣୀ ହେଉଛି ମାଛ। ତ ଜଳଜ ଉଦ୍ଭିଦ, ମାନେ ଜଳରେ ରହୁଥିବା ଉଦ୍ଭିଦ କିଏ? କଇଁ, ପଦ୍ମ, ହେଲା, ଏଗୁଡ଼ାକ ଲେଖିବ। ତାପରେ 3 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ, ଜଙ୍ଗଲ କାଟିଦେବା ଦ୍ୱାରା ବୃଷ୍ଟି ପରିମାଣ କମିଯାଉଛି ବୋଲି କାହିଁକି କୁହାଯାଉଛି? ତ ଜଙ୍ଗଲ କାଟିବା ଦ୍ୱାରା ବୃଷ୍ଟି ପରିମାଣ କମିଯାଉଛି ବୋଲି କାହିଁକି କୁହାଯାଉଛି ନା ଦେଖ, ଏହାର ଉତ୍ତର କ'ଣ ଲେଖିବା? ତ ଦେଖ, ଏହାର ଉତ୍ତର ଲେଖିଦେବା ଯେ ଉଦ୍ଭିଦ ପତ୍ର ମାଧ୍ୟମରେ ଉତ୍ସେଦନ କ୍ରିୟା କରେ, ଏହାଦ୍ୱାରା ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଆସିଥାଏ। ତ ଉଦ୍ଭିଦ କ'ଣ କରେ? ପତ୍ର ମାଧ୍ୟମରେ ଉତ୍ସେଦନ କ୍ରିୟା କରିଥାଏ, ହେଲା। ତ ଉଦ୍ଭିଦ ଯେତେବେଳେ ତାର କ'ଣ ଖାଦ୍ୟ ପ୍ରସ୍ତୁତ କରେ, ତ ସେଇ ସମୟରେ ସେ ମାଟି ତଳେ ବା ଭୂତଳ ଜଳକୁ ସେ ବ୍ୟବହାର କରିକି ତାର ଖାଦ୍ୟ ପ୍ରସ୍ତୁତ କରେ ଏବଂ ବଳକା ଜଳକୁ ସେ ଉତ୍ସେଦନ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଆକାରରେ ଛାଡ଼ି ଦେଇଥାଏ। ତ ଏହାଦ୍ୱାରା ଏଇଟା କହିଛି ଦେଖ, ଏହାଦ୍ୱାରା ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଆସିଥାଏ। ଜଙ୍ଗଲରେ ଥିବା ହଜାର ହଜାର ବିରାଟ ବୃକ୍ଷ ବାୟୁମଣ୍ଡଳକୁ ପ୍ରଚୁର ଜଳୀୟ ବାଷ୍ପ ଛାଡ଼ନ୍ତି। ତ ଆମର ଜଙ୍ଗଲରେ ହଜାର ହଜାର ସବୁ ବୃକ୍ଷ ରହିଛି, ବଡ଼ ବଡ଼ ଗଛ ସବୁ ରହିଛି, ତ ସେମାନେ ପ୍ରଚୁର ପରିମାଣରେ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଛାଡ଼ିଥାନ୍ତି। ତ ଏହି ଜଳୀୟ ବାଷ୍ପ ଘନୀଭୂତ ହୋଇ ମେଘ ସୃଷ୍ଟି କରନ୍ତି ଓ ମେଘରୁ ବର୍ଷା ହୁଏ। ଆଉ ସେଇ ଜଳୀୟ ବାଷ୍ପ, ସେ ଯେଉଁ ଉଦ୍ଭିଦ ତାର ଉତ୍ସେଦନ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ଛାଡ଼ିଲା, ସେଇ ବାଷ୍ପ କ'ଣ ହୁଏ ନା ଘନୀଭୂତ ହୋଇକି ମେଘ ସୃଷ୍ଟି କରେ ଏବଂ ସେଇ ମେଘରୁ ହିଁ ବର୍ଷା ହୋଇଥାଏ। ଜଙ୍ଗଲ କାଟିଦେବା ଦ୍ୱାରା ଉଦ୍ଭିଦ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼ିପାରେ ନାହିଁ, ତେଣୁ ବୃଷ୍ଟି ପରିମାଣ କମିଯାଏ। ତ ଜଙ୍ଗଲ କାଟିଦେବା ଦ୍ୱାରା କ'ଣ ହେଉଛି? ଗଛ ଗୁଡ଼ିକର ପରିମାଣ କମିଯାଉଛି। ତ କମିଯିବା ଫଳରେ କ'ଣ ହେବ ନା ଠିକ୍ ପରିମାଣରେ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଯାଇପାରୁନାହିଁ, ଫଳରେ ମେଘ ମଧ୍ୟ ସୃଷ୍ଟି ହେଉନି କିମ୍ବା ବର୍ଷା ମଧ୍ୟ ସେଇଥିପାଇଁ କମି କମି ଯାଏ। ତାପରେ 4 ନମ୍ବର କହିଛି ଯେ କି କି ପଦକ୍ଷେପ ନେଲେ ମରୁଡ଼ି ହେବ ନାହିଁ। ତ ମରୁଡ଼ି କ'ଣ ପାଇଁ ହୋଇଥାଏ ନା ଜଳାଭାବ ଯୋଗୁଁ ହୋଇଥାଏ। ଯେମିତି ଜଳ ଅଧିକ ହେଲେ କ'ଣ ହୁଏ? ବନ୍ୟା ହେଇଯାଏ। ସେଗୁଡ଼ା ଜଳ ଅଭାବ ହେଲେ କ'ଣ ହୁଏ ନା ମରୁଡ଼ି ହୁଏ। ତ ଦେଖ କ'ଣ ଲେଖିବା, ଅଯଥା ଜଙ୍ଗଲ କାଟିବା ନାହିଁ, ହେଲା। ତ ମରୁଡ଼ି ନ ହେବା ପାଇଁ ଆମେ କ'ଣ ସବୁ ପଦକ୍ଷେପ ନେବା ନା ଅଯଥା ଜଙ୍ଗଲ କାଟିବା ନାହିଁ, ବର୍ଷା ଜଳକୁ ସଂରକ୍ଷଣ କରି ରଖିବା, ତ ବର୍ଷା ଜଳକୁ ବହିଯିବାକୁ ନ ଦେଇକି ତାକୁ ସଂରକ୍ଷଣ କରି ରଖିବା। ଜଳକୁ ଅଯଥା ନଷ୍ଟ କରିବା ନାହିଁ। ତ ଆମର ଯେତିକି ପରିମାଣରେ ଜଳ ଆବଶ୍ୟକ, ସେଇ ଅନୁସାରେ ହିଁ ଆମେ ଖର୍ଚ୍ଚ କରିବା, ଅଯଥା ନଷ୍ଟ କରିବା ନାହିଁ। ଜଳ ଉତ୍ସ ଗୁଡ଼ିକୁ ପୋତି ହେବାରୁ ରକ୍ଷା କରିବା ଓ ଯଥେଷ୍ଟ ବର୍ଷା ଜଳ ସାଇତି ରଖିବା। ତ ଜଳର ଉତ୍ସ ଗୁଡ଼ିକ, ଯେଉଁଠୁ ଆମେ ଜଳ ପାଉଛୁ, ସେଇ ଉତ୍ସ ଗୁଡ଼ିକ ଯେମିତି ପୋତି ହେବାରୁ ରକ୍ଷା କରିବା ବା ସେଟା ଯଦି ବନ୍ଦ ହେଇଯିବ ସବୁଦିନ ପାଇଁ, ତ ସେ କ'ଣ ଆଉ ବ୍ୟବହାର ହେଇପାରିବନି। ତ ସେ କେମିତି ପୋତି ହେବାରୁ ରକ୍ଷା କରିବା, ସେଥିପ୍ରତି ଦୃଷ୍ଟି ଦେବା ଏବଂ ଯଥେଷ୍ଟ ବର୍ଷା ଜଳକୁ ଆମେ କେମିତି ସାଇତି ରଖିପାରିବା, ତାର ବ୍ୟବସ୍ଥା କରିବା। ଯେମିତି ନଦୀ ମାନେ ଆମ ଯେମିତି ଗାଁ ଦାଣ୍ଡରେ ଧରାଯାଉ ବର୍ଷା ଜଳ ବୋହି ଯାଉଛି ନା, ତ ତାକୁ ଆମେ ଗୋଟେ କ'ଣ ଗଡ଼ିଆ କରିକି ସେଥିରେ ଆମେ ଜଳକୁ, ଏଇ ବର୍ଷା ଜଳକୁ ସାଇତି କରିକି ରଖିପାରିବା। ଆଉ ସେଗୁଡ଼ାକ ଅଛି ଭୂତଳ ଜଳର ସୁବିନିଯୋଗ ବା ମାଟି ତଳେ ଯେଉଁ ଜଳ ଅଛି ତାର ସୁବିନିଯୋଗ କରିବା। ତ ଏଇସବୁ ପଦକ୍ଷେପ ଗୁଡ଼ିକ ଗ୍ରହଣ କଲେ ମରୁଡ଼ି ହେବ ନାହିଁ। ତାପରେ 5 ନମ୍ବର କହିଲା, ଜଳର ଅପବ୍ୟୟ କମାଇବା ପାଇଁ ତିନୋଟି ଉପାୟ ଲେଖ। ତ ଜଳର ଅପବ୍ୟୟ ହେଲା, ତ କମାଇବା ପାଇଁ ତିନୋଟି ଉପାୟ ଦେଖ। ଜଳର ଅପବ୍ୟୟ କମାଇବା ପାଇଁ ନିମ୍ନଲିଖିତ ପଦକ୍ଷେପ ନେବା ଉଚିତ ନା, ଜଳକୁ ଅଯଥା ଅଧିକ ବ୍ୟବହାର କରିବା ଓ ନଷ୍ଟ କରିବା ନାହିଁ। ତ ଜଳର ଅପବ୍ୟୟ କମାଇବା ପାଇଁ ଆମେ କ'ଣ କରିବା ନା, ଜଳକୁ ଅଧିକ ବ୍ୟବହାର କରିବା ନାହିଁ କିମ୍ବା ନଷ୍ଟ ମଧ୍ୟ କରିବାର ନାହିଁ। ଆଉ ବ୍ୟବହାର ନ କରିବା ବେଳେ ପାଣି ଟ୍ୟାପକୁ ସର୍ବଦା ବନ୍ଦ ରଖିବା। ଯେମିତି ଆମେ ବ୍ରସ୍ କରୁଛୁ ହେଲା, ବ୍ରସ୍ କରୁଛୁ କିମ୍ବା ଗାଧଉଛୁ, ପାଣି ବାଲ୍ଟିରେ ପାଣି ଛାଡ଼ି ଦେଇଛୁ, ତ ପାଣି ବହୁଥିବ, ଭର୍ତ୍ତି ହେଇକି ବହୁଥିବ, ଆମେ ବନ୍ଦ କରିବାନି, ତ ସେଇଟା ହେଉଛି ପାଣିର ଅପବ୍ୟବହାର। କିମ୍ବା ଆମେ ବ୍ରସ୍ କରୁଛୁ, ନଳକୁ ଖୋଲା ରଖିଦେଇଛୁ, ପାଣି ବହୁଛି, ତ ସେଇଟା ମଧ୍ୟ ହେଉଛି ଜଳର ଅପବ୍ୟବହାର। କିମ୍ବା ଆମର ଧର କ'ଣ ଆମେ ଗୋଟେ ମଗ ପାଣିରେ ଗୋଡ଼ ଧୋଇପାରିବା, ତ ସେଇ ଜାଗାରେ ଆମେ ପାଣି ଅଛି ବୋଲି 2 ମଗ 4 ମଗ ଖାଲିଟା ହେଲେ ଗୋଡ଼ରେ ଢାଳିଦେବା, ତ ସେଟା ମଧ୍ୟ ଅପବ୍ୟବହାର ବୋଲି କୁହାଯିବ। ତ ପାଣିକୁ କେମିତି ଆମେ ଅଧିକ ବ୍ୟବହାର କରିବାନି ବା ନଷ୍ଟ କରିବା ନାହିଁ, ସେଥିପ୍ରତି ସଚେତନ ହେବା। ଆଉ ଆବଶ୍ୟକତା ଠାରୁ ଅଧିକ ଜଳ କୃଷି କାର୍ଯ୍ୟରେ ବ୍ୟବହାର ନ କରିବା। ତ ଜମିରେ ଆମର ଯେତିକି ଜଳ ଆବଶ୍ୟକ ସେତିକି ଜଳ ଦେବା, ଅଧିକ ଯେମିତି ଜଳ ବ୍ୟବହାର ନ କରିବା ସେଥିପ୍ରତି ଦୃଷ୍ଟି ଦେବା। ତ ଏଇସବୁ ଆମେ ଉପାୟ ଗୁଡ଼ିକ କଲେ ଜଳର ଅପବ୍ୟବହାରକୁ କମାଇ ପାରିବା। ତ ପିଲାମାନେ ଦେଖ, ଏଇଠି ଆମର ଏ ଯେଉଁ ଜଳ ବିଷୟଟି ଥିଲା, ତାର ଅଭ୍ୟାସ କାର୍ଯ୍ୟରେ ଯେଉଁ ପ୍ରଶ୍ନ ଗୁଡ଼ିକ ଥିଲା ସବୁ ଆଲୋଚନା ସରିଲା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ, ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।